ସରିଲା କି ବହୁଚର୍ଚ୍ଚିତ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ? 54 ଦିନର ଖୋଳତାଡ଼ ପରେ ସିବିଆଇ ଚୂଡ଼ାନ୍ତ ରିପୋର୍ଟ ପ୍ରକାଶ କରିଥିବା ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି। ପ୍ରାୟ 2 ମାସର ତଦନ୍ତ ପରେ ମାମଲାର ଚୂଡ଼ାନ୍ତ ରିପୋର୍ଟ ସିବିଆଇ ପ୍ରସ୍ତୁତ କରିଛି। ପଟନା କୋର୍ଟରେ ମାମଲାର ତଦନ୍ତ ରିପୋର୍ଟ ଦାଖଲ କରିବ ସିବିଆଇ। ଚଳିତ ମାସ ଶେଷ ସୁଦ୍ଧା ଏହି ରିପୋର୍ଟ ଦାଖଲ ହୋଇପାରେ। ତେବେ ଏଥିରେ କ'ଣ ରହିଛି, ତା ଉପରେ ସାରା ଦେଶର ନଜର ରହିଛି। ସିବିଆଇର ତଦନ୍ତ ଏମ୍ସ ଟିମ୍ର ଅନୁଧ୍ୟାନ ସମ୍ପର୍କରେ ସବିଶେଷ ତଥ୍ୟ ରଖିପାରେ। ପୂର୍ବରୁ ମାମଲାରେ ଏମ୍ସର ରିପୋର୍ଟକୁ ନେଇ ଚର୍ଚ୍ଚା ଜୋର ଧରିଥିଲା, ଯେଉଁଠି ସୁଶାନ୍ତଙ୍କ ହତ୍ୟା ଥିଓରି ସମ୍ପର୍କରେ କୌଣସି ସୁରାଗ ଲାଗିନଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ତେବେ ଏହି ତଥ୍ୟ ସିବିଆଇର ଚୂଡ଼ାନ୍ତ ରିପୋର୍ଟରେ ରହିଛି କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ମାମଲାରେ ରିୟା ଚକ୍ରବର୍ତ୍ତୀ ମୁଖ୍ୟ ଅଭିଯୁକ୍ତ ଥିଲେ। ତେବେ ସିବିଆଇ ତାଙ୍କୁ 6 ଥର ପଚରାଉଚରା କରିଛି। ଜୁନ୍ 14ରେ ସୁଶାନ୍ତଙ୍କ ମୃତଦେହ ତାଙ୍କ ବାନ୍ଦ୍ରା ଘରୁ ମିଳିଥିଲା।